ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇନପାରେ। ତେବେ ଯାହା ଚର୍ଚ୍ଚା ହେଉଥିଲା, ଅବସର ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ଧୋନି। ଏବେ ଖେଳୁଛି, ଅବସର ସମ୍ପର୍କରେ ଭାବି ନାହିଁ। ଏ ବର୍ଷ ଖେଳି ସାରିବା ପରେ ଅବସର ସମ୍ପର୍କରେ ଚିନ୍ତା କରିବି ବୋଲି ଧୋନି ଏକ ପଡକାଷ୍ଟରେ କହିଛନ୍ତି। ତେବେ ମୁଁ ନୁହେଁ, ମୋ ଶରୀରର ଅବସର ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ଧୋନି କହିଛନ୍ତି। ସେହିପରି ପଡକାଷ୍ଟରେ ଧୋନି କହିଛନ୍ତି, ଏବେ ମୋତେ 43 ବର୍ଷ ହୋଇଛି, ଚଳିତ ସିଜିନ୍ ସରିବା ବେଳକୁ 44 ବର୍ଷ ହୋଇଯାଇଥିବ। ତେଣୁ ଏବେ ନୁହେଁ, ଆଉ 10 ମାସ ପରେ ଅବସର କଥା ଚିନ୍ତା କରିବି ବୋଲି ଧୋନି କହିଛନ୍ତି। ଚଳିତ ଆଇପିଏଲ୍ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଖରାପ ରହିଛି। ଏବେ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ରେ ସିଏସ୍କେ ଜିତିଛି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ଫର୍ମରେ ନଥିବାରୁ ତାଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଆଇପିଏଲ୍ର ଦିଲ୍ଲୀ ସିଏସ୍କେ ମ୍ୟାଚ୍ ଦେଖିବାକୁ ଧୋନିଙ୍କ ବାପା, ମା ଓ ତାଙ୍କ ସ୍ତ୍ରୀ ଓ ଝିଅ ଷ୍ଟାଡିୟମରେ ବସିଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ଥର ଧୋନିଙ୍କ ବାପା ମା ଖେଳ ଦେଖିବାକୁ ଆସିଥିବାରୁ ଏହା ଧୋନିଙ୍କ ଶେଷ ମ୍ୟାଚ୍ ହେବ ବୋଲି ଚର୍ଚ୍ଚା ହୋଇଥିଲା। ସେପଟେ ଚେନ୍ନାଇ ସୁପର କିଙ୍ଗସର କୋଚ୍ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ଧୋନିଙ୍କ ଅବସର ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ରହିଛି ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇନପାରେ ବୋଲି ବର୍ତ୍ତମାନ ସମୟରେ ଏହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନି?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଏହା ନ ହୋଇପାରେ, ଶେଷ ଆଇପିଏଲ ଧୋନିଙ୍କର ନ ହୋଇପାରେ। କାହିଁକି ଯଦି ବା ଚେନ୍ନାଇ ସୁପର କିଙ୍ଗସ ର ଅଧିନାୟକ ସେ ନାହାନ୍ତି ଏବଂ ହଉଛି, କିନ୍ତୁ ଅଧିନାୟକ ଦାୟିତ୍ୱ ଫିଲ୍ଡରେ ତୁଲାଉଥିବାର ଦେଖିବାକୁ ମିଳିଛି ଏବଂ ଯାହା ଫଳରେ କି ମାନେ ଖରାପ ପ୍ରଦର୍ଶନ ଅବ୍ୟାହତ ରଖିଛି ହଉଛି ଚେନ୍ନାଇ। ଗୋଟିଏ ମାତ୍ର ବିଜୟ ହାସଲ କରିଛି ଏବଂ ତିନୋଟି ପରାଜୟ ହାସଲ କରିଛି। ଏବଂ ଧୋନିକୁ ନେଇକରି ଚର୍ଚ୍ଚା ହେଇଛି କେତେ ଗୁଡ଼ିଏ, ମାନେ ଦୁଇଟି ମ୍ୟାଚରେ, ଶେଷ ଦୁଇଟି ମ୍ୟାଚରେ 18, 19, ମାନେ 20 ଓଭରରେ ବ୍ୟାଟିଂ କରିବାକୁ ଆସି ଯେତେବେଳେ ତାଙ୍କର ହଉଛି ଆବଶ୍ୟକତା ଥିଲା ଟିମକୁ ଜିତେଇବାର ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ ଗୋଟିଏ ମ୍ୟାଚରେ ମଧ୍ୟ, ସେ ମ୍ୟାଚରେ ବିଜୟ ଲାଭ କରିପାରିଥାନ୍ତା ଯଦି ସେ ବହୁତ ଆଗରୁ ବ୍ୟାଟିଂ ପ୍ରମୋସନରେ ଆସିଥାନ୍ତେ, ଆଗରୁ ଆସିଥାନ୍ତେ। କିନ୍ତୁ ଶେଷକୁ ଆସୁଛନ୍ତି ଏବଂ ଯାହା ଫଳରେ କି ଆବଶ୍ୟକତା ଯେତେବେଳେ ଥିଲା ସେତେବେଳେ ସେ ମାନେ ଆସିନାହାନ୍ତି ଠିକ ଅର୍ଡରରେ ବ୍ୟାଟିଂ କରିବା ପାଇଁ, ଯାହା ଫଳରେ କି ସମାଲୋଚନାର ପାତ୍ର ହେଇଥିଲେ। କିନ୍ତୁ ନିଶ୍ଚିତ ରୂପେ ଏଇ 43 ବର୍ଷୀୟ ଧୋନି ତାଙ୍କର ଅବଦାନ, ଯିଏକି ସିଏସକେ କୁ ପାଞ୍ଚ ଥର ଚାମ୍ପିୟନ କରିବାରେ ସହାୟତା ମାନେ ହାସଲ କରିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ତାର ଫ୍ୟାନ ଫଲୋଅର୍ସ ବହୁତ ସର୍ବାଧିକ ଅଛନ୍ତି ଏବଂ ଫ୍ରାଞ୍ଚାଇଜ ମାନେ ସେମାନଙ୍କ ଠାରୁ, ଧୋନିଙ୍କ ଠାରୁ ମଧ୍ୟ ପ୍ରଚୁର ଅର୍ଥ ସେମାନେ ମାନେ ଧୋନି ଖେଳୁଥିବାରୁ ପାଉଛନ୍ତି, ଯାହା ଫଳରେ କି ଏହା ତାଙ୍କର ଶେଷ ଆଇପିଏଲ ନ ହେଇପାରେ। ସେ ଫିଟ୍ ଅଛନ୍ତି ଏବଂ କିପିଂ ମଧ୍ୟ ଦେଖିଲେ ମଧ୍ୟ ଏବେ ସୁଦ୍ଧା ଯେତୋଟି 20ଟି ମ୍ୟାଚ୍ ମାନେ ଯାହା ଖେଳା ହେଇଛି ଆଇପିଏଲ ମଧ୍ୟ, ତା ମଧ୍ୟରେ ଦେଖିବାକୁ ଗଲେ ଧୋନିଙ୍କ କିପିଂର ସାର୍ପନେସ୍ ଦେଖିବାକୁ ମିଳିଛି। କେତେ ଗୁଡ଼ିଏ ହଉଛି ମ୍ୟାଚରେ ମଧ୍ୟ ଦେଖିବାକୁ ମିଳିଛି। ଏବେ ବି ସେ ଫିଟ୍ ଅଛନ୍ତି। ତେଣୁକରି ଯଦି ବା ତାଙ୍କର ପରିବାର ସହିତ ସେ ହଉଛି ଶେଷ ମ୍ୟାଚ୍ ଦେଖିବାକୁ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଆଶା କରିଥିଲେ ଯେ ଧୋନି
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଏ ସମ୍ପର୍କରେ।